ଜଂଗଲୀ ହାତୀଠାରୁ ଫସଲ ସୁରକ୍ଷା ନିମନ୍ତେ ଜିଲ୍ଲାପାଳଙ୍କୁ ଅଭିଯୋଗ। ଢେଙ୍କାନାଳ ଓଡ଼ପଡ଼ା ବ୍ଲକ ବାଙ୍ଗୁରି ସିଂ ଗ୍ରାମର ପ୍ରାୟ ଶତକଡ଼ା 90% ଗ୍ରାମବାସୀ ଚାଷ ଉପରେ ନିର୍ଭର କରି ଚଳିଥାନ୍ତି। ହେଲେ ଗତ 8ରୁ 10 ବର୍ଷ ହେଲା ହାତୀ ଉପଦ୍ରବ କରିବା ଫଳରେ ଗ୍ରାମର ପରିବା ଚାଷୀ ବହୁତ କ୍ଷତି ସହୁଛନ୍ତି। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏଥିପାଇଁ ତହସିଲଦାର ଓଡ଼ାପଡ଼ା, ଢେଙ୍କାନାଳ ରେଞ୍ଜର, ମୋଟଙ୍ଗା ଥାନା ଅଧିକାରୀ ଓ ଗ୍ରାମର ସରପଞ୍ଚଙ୍କ ଦ୍ୱାରା ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ ମଧ୍ୟ ଆଜି ଯାଏ କୌଣସି ସୁଫଳ ମିଳିଲା ନାହିଁ। ଗ୍ରାମବାସୀ 10% ସରକାରୀ ଦେୟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ତାପରେ ମଧ୍ୟ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ପାଇପାରିଲେ ନାହିଁ। ତେଣୁ ଏକ ପତ୍ର ମାଧ୍ୟମରେ ରୋହିତ କୁମାର ସାହୁ, ଜଗବନ୍ଧୁ ଦୁଲେଇ ଓ ଗ୍ରାମର ସମସ୍ତ ଉପସ୍ଥିତିରେ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ଜଣାଇଥିଲେ। ଆଗାମୀ ଦିନରେ ଯଦି ସମସ୍ୟାର ସମାଧାନ ନ ହେବ, ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି।
ମୋ ନାଁ ଆଜ୍ଞା ଜଗବନ୍ଧୁ ଦଳେଇ। ମୁଁ ଆମ ଓଡ଼ାପଡ଼ା ବ୍ଲକ ବାଙ୍ଗୁରସିଂ ଗ୍ରାମ ପଞ୍ଚାୟତର ବାଙ୍ଗୁରସିଂ ଗାଁର ଗ୍ରାମବାସୀ। ଆମ ଗ୍ରାମର ଶତକଡ଼ା 90 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଚାଷ କରି ନିଜ ପରିବାର ଗୁଜାରଣ ମେଣ୍ଟାନ୍ତି। କିନ୍ତୁ ଦୁଃଖଦାୟକ ବିଷୟ ଏହିକି ଯେ ଗତ 3 ବର୍ଷ ଧରି ଲଗାତାର ଭାବରେ ଚାଷୀମାନେ ଯେଉଁ ଚାଷ କରୁଛନ୍ତି, ତାକୁ ଆମର ଯେଉଁ ହାତୀମାନେ ଉପଦ୍ରବ କରି ଫସଲକୁ ଉଜାଡ଼ି ଦେଉଛନ୍ତି। ସେ ବାବଦରେ ଅନେକ ଥର ବିଭାଗୀୟ ଅଧିକାରୀମାନଙ୍କୁ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଡିଏଫ୍ଓକୁ ଲିଖିତ ଆକାରରେ ତା ବିଷୟରେ ଅବଗତ କରାଯାଇଥିଲା। ସେ ପ୍ରତିଶ୍ରୁତି ଦେଇଥିଲେ କି ତା'ର ସୋଲାର ବ୍ୟବସ୍ଥା କରାଯିବ। ତା ପାଇଁ ସ୍ୱତନ୍ତ୍ର ବୈଠକ କରାଯାଇଥିଲା 2020 ମସିହାରେ। ସେଇ ବାବଦରେ ଯେଉଁ ହାତୀ ଉପଦ୍ରବ କରୁଥିଲେ, ସେଇ ବାବଦରେ ଗୋଟେ ରାସ୍ତା ରୋକ ହୋଇଥିଲା। ଆଉ ସେଇ ସମୟରେ ମୁଁ ନିଜେ ଜଗବନ୍ଧୁ ଦଳେଇ ସେଇ ସମୟରେ ସରପଞ୍ଚ ଥିଲି। ତହସିଲଦାର ସାର୍ ଏବଂ ରେଞ୍ଜର ସାର୍ ଏବଂ ମୁଁ ନିଜେ ସେଥିରେ ଉପସ୍ଥିତ ଥିଲି ଏବଂ ଗ୍ରାମର ସମସ୍ତ ଚାଷୀ ଭାଇମାନେ ଉପସ୍ଥିତ ହୋଇ ଆମ ଗ୍ରାମର ଦୋଳ ମଣ୍ଡପଠାରେ ଏକ ବୈଠକ ବି କରାଯାଇଥିଲା। ସେଥିରେ ନିଷ୍ପତ୍ତି କରାଯାଇଥିଲା ଯେ ସୋଲାର ଯାହା ବ୍ୟବସ୍ଥା ହେବ, ତା'ର 10% କୃଷକ ଭାଇମାନେ ଦେବେ। କୃଷକ ଭାଇମାନେ ବି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 10% ପଇଠ ବି କରିଦେବୁ ସରକାରଙ୍କୁ, କିନ୍ତୁ ଆମର ଗୁଜାରାଣ ପାଇଁ ଯେଉଁ ହାତୀ ଉପଦ୍ରବ କରି ଯେଉଁ ଫସଲ ନଷ୍ଟ କରୁଛନ୍ତି, ତେଣୁକରି ସରକାରଙ୍କର ଯେଉଁ ସହାୟତା ଅଛି, ତା ବାବଦରେ ଆମେ ବିଭାଗୀୟ ଅଧିକାରୀମାନଙ୍କୁ ଲିଖିତ ଭାବରେ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଦୁଃଖର ଏବଂ ପରିତ୍ରାଣର ବିଷୟ, ଆଜି ଆସିଥିଲୁ ଆମେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଭେଟ କରିବା ପାଇଁ। ଜିଲ୍ଲାପାଳ ସାର୍ ବର୍ତ୍ତମାନ କୌଣସି ଏକ ମିଟିଂରେ ବସିଛନ୍ତି, ତେଣୁକରି ଆମେ ଅପେକ୍ଷା କରିଛୁ ସାର୍ଙ୍କୁ ଭେଟ କରିବା ପାଇଁ। ଏଇ ଯେଉଁ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ସେଥିରୁ ସେମାନଙ୍କୁ କେମିତି ରକ୍ଷା କରାଯାଇପାରିବ, ତାଙ୍କ ଚାଷ କେମିତି ସୁରକ୍ଷା ଦେଇ ଦିଆଯାଇପାରିବ, ସେଇ ବିଷୟରେ ଆମେ ସରକାରଙ୍କ ପାଖରେ ଦାବିପତ୍ର କରିବୁ। ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦେବା ପାଇଁ ଆସିଅଛୁ। ତେଣୁକରି ମୋର ନିବେଦନ, ଚାଷୀମାନଙ୍କୁ ସୁରକ୍ଷା ଏବଂ ତାଙ୍କର ଯେଉଁ ଚାଷକୁ କେମିତି ସୁରକ୍ଷା ଦେଇ ତାଙ୍କର ପରିବାର ଚଳିପାରିବେ, ସେ ପାଇଁ ସହାୟତା। ଧନ୍ୟବାଦ।
ଢେଙ୍କାନାଳରୁ ଏକାଦଶୀ ବେହେରାଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।